ଭୁବନେଶ୍ୱରରେ UP drugs mafia. Sundarpada hi tech ଛକରୁ ପୋଲିସ ଜବତ କଲା 25 ଲକ୍ଷ ଧଳା ଜହର। ଗିରଫ ହୋଇଥିବା ମାଫିଆ ଆନନ୍ଦ କୁମାରଙ୍କଠାରୁ 250 ଗ୍ରାମ ବ୍ରାଉନ୍ ସୁଗର ସହ ନଗଦ 7600 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଦେଶରେ 24 ଘଣ୍ଟାରେ ବାହାରିଲେ 14,000ରୁ ଅଧିକ କରୋନା ପଜିଟିଭ୍। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଦୈନିକ ମୃତ୍ୟୁ ସଂଖ୍ୟା 443 ହୋଇଥିବା ବେଳେ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,89,774ରେ ପହଞ୍ଚିଛି। 10 ଲକ୍ଷ ଯାଏ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବ କଂଗ୍ରେସ। ପୂର୍ବରୁ 20 ଲକ୍ଷ ନିଯୁକ୍ତି, ଋଣ ଛାଡ଼, ମାଗଣା ସ୍ମାର୍ଟଫୋନ୍ ଓ ସ୍କୁଟି କଥା ଘୋଷଣା କରିଥିବା ପରେ ମାଗଣା ଚିକିତ୍ସା ଓ ମେଡିକାଲ ସୁବିଧା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। 67ତମ ଜାତୀୟ ଫିଲ୍ମ ପୁରସ୍କାର। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ କଙ୍ଗନା ରଣାୱତ ଏବଂ ଶ୍ରେଷ୍ଠ ଅଭିନେତା ପାଇଁ ମନୋଜ ବାଜପେୟୀଙ୍କ ସହ ଧନୁଷଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବେ ଛିଛୋରେ ଫିଲ୍ମକୁ ଆୱାର୍ଡ ମିଳିଛି। ଆର୍ୟନଙ୍କ ଡ୍ରଗ୍ସ କେସ୍ ମାମଲାରେ କାଠଗଡ଼ାରେ ଏନ୍ସିବି। ଏନ୍ସିବି ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ତରଫରୁ 25 କୋଟି ଟଙ୍କା ମଗାଯାଇଥିବା ଅଭିଯୋଗ। ସମୀର ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ଆରମ୍ଭ।